ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପାଡ଼ା ଟିଚିଂକୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ବହୁତ ପିଲାମାନଙ୍କର କମେଣ୍ଟ ଆସିଥିଲା କି ମ୍ୟାଡ଼ାମ୍, ଆପଣ +3 ଥାର୍ଡ଼ ସେମିଷ୍ଟର କ୍ଲାସ୍ କରନ୍ତୁ। ତ ଆଜି ମୁଁ ସେଇ ଥାର୍ଡ଼ ସେମିଷ୍ଟରର କ୍ଲାସ୍ଟି ଆଣିଛି, ଯାହାକି ଆମେ ପଢ଼ିବା ଆଜି ପ୍ରଥମ ବିଷୟଟି ଉପରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ବିଷୟଟି ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। କ'ଣ ହେଲା ନା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଭାଷା ମନୁଷ୍ୟ ଜାତିର ଏକ ବିଶିଷ୍ଟ ଉଦ୍ଭାବନ, ତାର କେନ୍ଦ୍ର। ପ୍ରତ୍ୟେକ ଜାତି ନିଜ ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ କରେ। ଯେଉଁ ଜାତିର ଭାଷା ଯେତେ ଉନ୍ନତ, ବଳିଷ୍ଠ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଓ ମହାନ ଜାତି ଭାବରେ ସମ୍ମାନିତ। ବ୍ୟାପକ ଚିନ୍ତାଶକ୍ତିର ଅଧିକାରୀ ହେବା ଫଳରେ ମନୁଷ୍ୟ ଏହି ଭାଷାର ଆବିଷ୍କାର କରିପାରିଛି। ଚିନ୍ତାଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ବା ନିଜସ୍ୱ ସମ୍ପତ୍ତି, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ମନୁଷ୍ୟ କେବଳ ଭାଷାର ଅଧିକାରୀ ହୋଇପାରିଛି। ଭାଷା ଅର୍ଥ ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜର ଭାବ ଅନ୍ୟକୁ ବୁଝାଇ ପାରିଥାଏ। ପ୍ରତ୍ୟେକ ପ୍ରାଣୀ, ପଶୁ ଓ ପକ୍ଷୀ ଭାବବୋଧକ ଶବ୍ଦ ବା ସ୍ୱର ସୃଷ୍ଟି କରିପାରନ୍ତି, କିନ୍ତୁ ତାହା ଭାଷା ପଦବାଚ୍ୟ ନୁହେଁ। ନିଜର ମନର ଭାବକୁ ପ୍ରକାଶ କରିବା ନିମନ୍ତେ ମାନବେତର ପ୍ରାଣୀମାନେ ବିଭିନ୍ନ ଧ୍ୱନି ସୃଷ୍ଟି କରନ୍ତି, ହେଲେ ତାହା ଭାଷା ପରିସରଭୁକ୍ତ ନୁହେଁ। ତ ପ୍ରଥମ ପଏଣ୍ଟ ଆସୁଛି ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ। ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅଟେ, ଯାହାର ଅର୍ଥ ବ୍ୟକ୍ତବାଣୀ। ଭାଷାରେ ବ୍ୟକ୍ତ ବାଗ୍ରୂପେଣ ଅଭିବ୍ୟଜତେ ଇତି ଭାଷା। ଅର୍ଥାତ୍ ବ୍ୟାକ୍ ବାକ୍ ବାଣୀ ରୂପରେ ଯାହା ଅଭିବ୍ୟକ୍ତ ଘଟିଥାଏ, ତାହାକୁ ଭାଷା କୁହାଯାଏ। ସଙ୍କେତିତ ଧ୍ୱନିବ୍ରାତଃ ସା ଭାଷେତ୍ୟୁଚ୍ୟତେ ବୁଧୈଃ। ସଂଜ୍ଞାରେ ଚାରୋଟି ଲକ୍ଷଣ ସ୍ପଷ୍ଟ ଉପଲକ୍ଷ୍ୟ, ଯଥା ବାକ୍ ବାଣୀକୁ ସ୍ଫୁଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାଗ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ଏଗୁଡ଼ିକୁ ସାଙ୍କେତିକତା। ଦ୍ୱିତୀୟରେ ଅଛି ଭାଷାର ପରିଭାଷା। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ। ଗ୍ରୀକ୍ ଲଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ତେଣୁ ଭାଷା ମାନବର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପୁରାତନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷାବିଜ୍ଞାନୀମାନେ ଉପଲବ୍ଧ କରିପାରିଥିଲେ। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନୀୟ କ୍ଷମ ମନୁଷ୍ୟର ବାଗ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ଲାଙ୍ଗୁଏଜ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗ୍ଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ। ଏହିପରି ଭାବେ ଭାଷା ଚିନ୍ତାଶକ୍ତି ଓ ଧ୍ୱନି ଉତ୍ପାଦନ କ୍ଷମ ସହିତ ସମ୍ବନ୍ଧିତ। ତ ପିଲାମାନେ, ଆମେ ନେକ୍ସଟ କ୍ଲାସଟା ଆଉ କ୍ଲାସ୍ କରିବା। ରଖୁଛି ଭିଡ଼ିଓଟି, ଧନ୍ୟବାଦ।